Hello friend, welcome to Rajaram channel. Friend, ଆପଣମାନେ ତ ପୃଥିବୀ ବିଷୟରେ ଅଳ୍ପ ବହୁତ କରି ନିଶ୍ଚୟ ଜାଣିଥିବେ। ଆଉ ଆଜିର ଯୁଗରେ ପ୍ରତ୍ୟେକ ଲୋକ ଚାହାନ୍ତି ସ୍ୱାଧୀନ ଭାବେ ବଞ୍ଚିବା ପାଇଁ। କିନ୍ତୁ ଆଜି ବି ଏମିତି କିଛି ଦେଶ ଅଛି ଯେଉଁଠିକି ଲୋକମାନେ ବଞ୍ଚନ୍ତି ତ ଠିକ୍ ଅଛି, ବଟ୍ ନିଜକୁ ଏକ ନର୍କ ଏରିଆରେ ବଞ୍ଚିଲା ଭଳି ମନେ କରନ୍ତି। ସୋ ଫ୍ରେଣ୍ଡ, ଯଦି ଆପଣ ଜଣେ ଭାରତୀୟ, ତେବେ ଆପଣ ତ ଇଂରେଜ ଶାସନ ବିଷୟରେ ନିଶ୍ଚୟ ଜାଣିଥିବେ। ବଟ୍ ଫ୍ରେଣ୍ଡ, ଆଜି ବି ଏମିତି କିଛି ଦେଶ ଅଛି ଯେଉଁଠିକି ଇଂରେଜ ଶାସନ ମଧ୍ୟ ତା ଆଗରେ ହାର ମାନିବ, କାରଣ ଏମିତି କଠୋର ଶାସନ ଯେଉଁଠି କିଛି କହିବା ପାଇଁ ପରମିସନ୍ ଦରକାର, ରାସ୍ତାରେ ଚାଲିବା ପାଇଁ ମଧ୍ୟ ପରମିସନ୍ ଦରକାର, ଏମିତିକି ବିନା ପରମିସନରେ ଆପଣ ମଧ୍ୟ ହସି ପାରିବେନି। ଜଣେ ଦୋଷ କଲେ ତାର ତିନି ପିଢ଼ି ଦଣ୍ଡ ଭୋଗିବ, ଯାହାକୁ କି ନର୍ଥ କୋରିଆ ବୋଲି କୁହାଯାଏ। ହଁ ଫ୍ରେଣ୍ଡ, ମୁଁ ଏବେ ନର୍ଥ କୋରିଆ ବିଷୟରେ କହିବାକୁ ଯାଉଛି। ଏହା ଏମିତି ଏକ ଦେଶ ଯାହାର ରୁଲ୍ ରେଗୁଲେସନ୍ ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର। ଆପଣ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣ ତ ଏହା କହିବେ କି ଆରେ ୟାର, ଆମର ଭାରତ କେଡ଼େ ମହାନ, ଆମେ ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ରରେ ବସବାସ କରୁଛେ, ଆମେ ତ ବହୁତ ଖୁସିରେ ଅଛେ। ସୋ ଫ୍ରେଣ୍ଡ, ଯଦି ଆପଣ ଏଭଳି ଏକ ଦେଶ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଡିଟେଲ୍ସ ଏହାର ପାଇପାରିବେ। ଫ୍ରେଣ୍ଡ, ନର୍ଥ କୋରିଆର ଜନସାଧାରଣମାନେ ଭାବି ନିଅନ୍ତି କି ତାଙ୍କୁ ବୋଧେ ପୂର୍ବଜନ୍ମର ପାପ ପାଇଁ ସେଠାରେ ଜନ୍ମ ନେବାକୁ ପଡ଼ିଛି, କାରଣ ନର୍ଥ କୋରିଆର ଶାସନ ନୀତି ଅତି କଠୋର, ଅତି ଅସହ୍ୟ। ଆମ ଦେଶ ଭଳି ସେଠାରେ ଗଣତନ୍ତ୍ର ଶାସନ ନାହିଁ, ମନମୁଖୀ ଶାସନ। ସେଠାରେ କେବଳ ଜଣକୁ ହିଁ ସବୁ ଜନତାମାନେ ଭୋଟ ଦିଅନ୍ତି ଆଉ ସେ ହିଁ ଶାସନକର୍ତ୍ତା ହୁଅନ୍ତି। ନର୍ଥ କୋରିଆର ଶାସନ ମୁଖ୍ୟ ହେଉଛନ୍ତି କିମ୍ ଜଙ୍ଗ। ନାଁଟାକୁ ତ ଆପଣ ବୋଧେ ଶୁଣିଥିବେ। He is the president of North Korea. ସେ ହେଉଛନ୍ତି ନର୍ଥ କୋରିଆର ପ୍ରେସିଡେଣ୍ଟ। ତାଙ୍କ ଜନ୍ମଦିନ ସମୟରେ ଆକାଶରେ ଦୁଇଟି ଇନ୍ଦ୍ରଧନୁ ପଡ଼ିଥିଲା ଆଉ ଗୋଟେ ନୂଆ ତାରା ମଧ୍ୟ ଉଦୟ ହୋଇଥିଲା। କିମ୍ ଜଙ୍ଗ ନିଜକୁ ଭଗବାନ ବୋଲି ମନେ କରି ନିଅନ୍ତି। ତାଙ୍କ ରୁଲ୍ ରେଗୁଲେସନ୍ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅନ୍ୟ ଦେଶ ତୁଳନାରେ। ସେଠାରେ ତାଙ୍କ କ୍ୟାଲେଣ୍ଡର ମଧ୍ୟ ଭିନ୍ନ ପ୍ରକାରର, କାରଣ ସେଠାରେ ଏବେ 107 ବର୍ଷ ଚାଲିଛି। ଇଣ୍ଡିଆରେ ଯଦି 2019 ଚାଲିଛି, ସେଠାରେ ଏବେ 107 ବର୍ଷ ଚାଲିଛି। ପ୍ରକୃତରେ ଉତ୍ତର କୋରିଆର କ୍ୟାଲେଣ୍ଡର କିମ୍ ଜଙ୍ଗ ଉନ୍ଙ୍କ ଜେଜେ କିମ୍ ଜଙ୍ଗ ସୁନଙ୍କ ଜନ୍ମକୁ ନେଇ ଆଧାର କରି ତିଆରି ହୋଇଥିଲା। ଏଠାରେ ଏମିତି କିଛି ନିୟମ ରହିଛି କି ସେଠାରେ କେହି ବି ଲୋକ ହେୟାର ଷ୍ଟାଇଲ୍ ମଧ୍ୟ କରିପାରିବେନି। କେବଳ ସରକାରଙ୍କ ଦ୍ୱାରା ପ୍ରାପ୍ତ କିଛି ହେୟାର ଷ୍ଟାଇଲକୁ ହିଁ ସାଧାରଣ ଲୋକମାନେ କରିପାରିବେ, ଆଉ ବାକି 11ଟି ହେୟାର ଷ୍ଟାଇଲକୁ କିମ୍ ଜଙ୍ଗ ହିଁ କରିପାରିବେ। ଆଉ ତାଙ୍କ ହେୟାର ଷ୍ଟାଇଲକୁ ଯଦି କେହି ରଖନ୍ତି, ତେବେ ତାଙ୍କୁ ଦଣ୍ଡ ଭୋଗିବା ପାଇଁ ବାଧ୍ୟ। 2011ରେ ତାଙ୍କ ପିତାଙ୍କ ମୃତ୍ୟୁ ପରେ କିମ୍ ଜଙ୍ଗ 28 ବର୍ଷ ବେଳକୁ ତାଙ୍କ ପିତାଙ୍କ ଜାଗାରେ ସୁପ୍ରିମକୋର୍ଟର ଲିଡର ହୋଇଗଲେ। ଗୋଟେ ଦେଶକୁ ଚଳାଇବା ଅର୍ଥାତ୍ ଶାସନ କରିବା ବିଷୟରେ କିମ୍ ଜଙ୍ଗ ବିଶେଷ କିଛି ଅବଗତ ନଥିଲେ, କିନ୍ତୁ ସୁପ୍ରିମକୋର୍ଟର ଲିଡର ହୋଇଯିବା ପରେ ତାଙ୍କ ରାସ୍ତାରେ ଆସୁଥିବା ସମସ୍ତ ବାଧାକୁ ହଟାଇବାକୁ ଲାଗିଗଲେ, କାରଣ ତାଙ୍କ ପୋଜିସନ୍ ସବୁଠାରୁ ଉପରେ ରହିବ, ଏମିତି ତାଙ୍କୁ ସମସ୍ତେ ଡରିବେ। ଏମିତିକି ତାଙ୍କ ଦାଦାକୁ ମଧ୍ୟ ମୃତ୍ୟୁଦଣ୍ଡର ସଜା ଶୁଣାଇଥିଲେ। ଖାଲି ତାଙ୍କ ଦାଦାଙ୍କୁ ନୁହେଁ, ତାଙ୍କ ଦାଦାର ପରିବାରର ସମସ୍ତ ସଦସ୍ୟକୁ ଜଣ ଜଣ କରି ମାରି ଦେଇଥିଲେ। ତାଙ୍କ ଦାଦାକୁ ମାରି କାମୁଡ଼ା କୁକୁର ଆଗରେ ଛାଡ଼ି ଦେଇଥିଲେ। ଏମିତିକି ତାଙ୍କର କିଛି ସିନିୟର ଅଫିସରକୁ ମଧ୍ୟ ଜଣ ଜଣ କରି ମୃତ୍ୟୁଦଣ୍ଡ ଦେଇଥିଲେ। 2011 ଠାରୁ ଆରମ୍ଭ କରି 2017 ପର୍ଯ୍ୟନ୍ତ ତାଙ୍କର ପାଞ୍ଚଟି ଡିଫେନ୍ସ ମିନିଷ୍ଟରଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇଥିଲେ। ଏମିତିକି ତାଙ୍କ ଭାଇକୁ ମଧ୍ୟ ଛାଡ଼ି ନଥିଲେ। 2017ର ଏକ କୁଲାଲାମ ନାମକ ହତ୍ୟାକାଣ୍ଡରେ ତାଙ୍କୁ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। କିମ୍ ଜଙ୍ଗ ରାସ୍ତାରେ ଆସୁଥିବା ସମସ୍ତ ବାଧାକୁ ହଟାଇ ଦେଇଥିଲେ ଆଉ କିମ୍ ଜଙ୍ଗ ତାଙ୍କର ଅସଲ ଚେହେରା ଦେଶବାସୀଙ୍କୁ ଦେଖାଇବା ଆରମ୍ଭ କରିଦେଇଥିଲେ। ଦେଶବାସୀମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପରେ କଡ଼ା ନଜର ରଖୁଥିଲେ ଆଉ ବାସ୍ ଛୋଟ ଭୁଲରେ ମଧ୍ୟ ଖୁବ୍ କଡ଼ା ସଜା ମିଳୁଥିଲା। ଖାଲି ଭୁଲ କରୁଥିବା ଲୋକଙ୍କୁ ନୁହେଁ, ବରଂ ଭୁଲ କରୁଥିବା ତିନି ପିଢ଼ିକୁ ମଧ୍ୟ ସଜା ଭୋଗିବା ପାଇଁ ବାଧ୍ୟ। ପିଲାମାନଙ୍କୁ ସ୍କୁଲମାନଙ୍କରୁ ଏହି ଶିକ୍ଷା ଦିଆଯାଏ କି ତାଙ୍କ ଜୀବନର ରାସ୍ତା ତାଙ୍କ ସୁପ୍ରିମକୋର୍ଟ ଲିଡରଙ୍କ ହାତରେ, ଆଉ ସେମାନେ ଯାହା ବି କରିବେ ସବୁ ସରକାରଙ୍କ ହିତ ପାଇଁ ହିଁ କରିବେ। ଏହି ଦେଶର ଦେଶବାସୀମାନେ ଦୁନିଆର କୌଣସି ବି କଣ୍ଟାକ୍ଟ ରଖିବା ପାଇଁ ବ୍ୟାନ୍ ରଖାଯାଇଛି। ଏମିତିକି ଅଲଗା ଟିଭି ଶୋ, ମ୍ୟୁଜିକ୍ ଆଉ ଦେଶ ବିଦେଶର ବହି ମଧ୍ୟ ପଢ଼ିପାରିବେ ନାହିଁ, ଏହା ଉପରେ ବ୍ୟାନ୍ କରାଯାଇଛି। ଏହି ଦେଶରେ ଯାହା ବି ଟିଭି ଚ୍ୟାନେଲ୍ ଆସିଥାଏ, ସେସବୁ ସରକାରଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଇଥାଏ ଆଉ ସବୁ ଟିଭି ଚ୍ୟାନେଲ୍ ମଧ୍ୟ ନର୍ଥ କୋରିଆ ବିଷୟରେ ହିଁ ହୋଇଥାଏ।
କୌଣସି ଅଲଗା ଦେଶର ଟିଭି ଚ୍ୟାନେଲ୍ ମଧ୍ୟ ତାଙ୍କ ଦେଶରେ ଶୋ ହୋଇନଥାଏ। ଆଉ ଏବଂ କୌଣସି ବି ଜିନ୍ସ, ସୁଟ୍ ମଧ୍ୟ ପ୍ୟାଣ୍ଟ ପିନ୍ଧିପାରିବେ ନାହିଁ। ଆଜିର ଦୁନିଆରେ ଇଣ୍ଟରନେଟ୍ ବିନା ଦୁନିଆ କଳ୍ପନା କରିବା ମଧ୍ୟ ଅସମ୍ଭବ, କିନ୍ତୁ ଏଠାରେ ଜନତାମାନଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ବ୍ୟାନ୍ କରାଯାଇଛି। ଏମିତିକି ଏଠାକାର ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି କି ଗୁଗୁଲ କ'ଣ, ୟୁଟ୍ୟୁବ୍ କ'ଣ। କମ୍ପ୍ୟୁଟର କିଣିବା ପାଇଁ ଏଠାରେ ପରମିସନ୍ ଦରକାର। କ'ଣ ଫ୍ରେଣ୍ଡ, ଏବେ ବୋଧେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ନର୍ଥ କୋରିଆର କୌଣସି ବି ଲୋକ ନିଜ ଧର୍ମର ପୂଜା ମଧ୍ୟ କରିପାରିବେ ନାହିଁ। ଏଠାରେ କୌଣସି ବି ନାଗରିକ ଅଲଗା କଣ୍ଟ୍ରିକୁ ମଧ୍ୟ ବୁଲିବାକୁ ଯାଇପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପରମିସନ୍ ଦରକାର, ଯାହା 99% କ୍ୟାନସେଲ୍ ହୋଇଯାଏ। ଯଦି ଜଣେ ସରକାରଙ୍କ ବିନା ପରମିସନରେ ବାହାରକୁ ଯିବାକୁ ଚେଷ୍ଟା କରେ, ତେବେ ତାଙ୍କୁ ମୃତ୍ୟୁଦଣ୍ଡର ସଜା ମିଳୁଥିଲା। ଖାଲି ତାଙ୍କୁ କାହିଁକି, ତାଙ୍କ ପରିବାର ତିନି ପିଢ଼ିକୁ ମଧ୍ୟ ମିଳୁଥିଲା। ଏଠାରେ କେହି ମଧ୍ୟ ପୂଜା ଆଦି କରିପାରିବେ ନାହିଁ। ଯଦି କେହି ପୂଜା କରନ୍ତି, ତେବେ କିମ୍ ଜଙ୍ଗକୁ ହିଁ ପୂଜା କରିବେ। ଏଠାକାର ରାସ୍ତାମାନଙ୍କରେ ଗାଡ଼ି ପ୍ରାୟ ଚାଲେ ନାହିଁ, କାରଣ କୌଣସି ସ୍ଥାନକୁ ଯିବା ପାଇଁ ହେଲେ ପରମିସନ୍ ଦରକାର। ଯଦି ଏଠାରେ କେହି ଲୋକ ଗରିବ ଲୋକମାନଙ୍କ ଫଟୋ ଉଠାଇଦିଏ, ତାଙ୍କୁ ମଧ୍ୟ ଦଣ୍ଡ ମିଳୁଥିଲା, କାରଣ ସରକାର ଚାହାନ୍ତି ନାହିଁ କି ତାଙ୍କ ଦେଶରେ ଗରିବ ବିଷୟରେ ଅନ୍ୟ କୌଣସି ଦେଶ ଅବଗତ ହେଉ ବୋଲି, ଅନ୍ୟ କୌଣସି ଦେଶ ଜାଣୁ ବୋଲି। ଏଠାରେ କେହି ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ମାତ୍ର କିଛି ପଇସା ବାଲା ଲୋକ ମାନେ ହିଁ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ମାତ୍ର ଅଳ୍ପ ଲୋକ ହିଁ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ଆଉ ବାକି ଲୋକ ଇଣ୍ଟରନେଟ୍ କ'ଣ ଜାଣିନାହାନ୍ତି। ସୋ ଫ୍ରେଣ୍ଡ, ଯଦି ଆମେ ଇଣ୍ଡିଆ ସହ ଏହାକୁ ତୁଳନା କରିବା, ତେବେ ଆମେ ତ ଆକାଶ ପାତାଳ ଫରକ ପାଇପାରିବା। ସୋ ଫ୍ରେଣ୍ଡ, ଆପଣ ଯଦି ଜଣେ ଇଣ୍ଡିଆନ୍, ତେବେ ଏହାକୁ ତ ଆପଣ ବୁଝିପାରୁଥିବେ। ଫ୍ରେଣ୍ଡ, ଆଜି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ରାଷ୍ଟ୍ରରେ ବସବାସ କରୁଛେ, ସ୍ୱାଧୀନ ଭାବେ କୌଣସି କଣ୍ଟ୍ରିକୁ ମଧ୍ୟ ଯାଇପାରୁଛେ, ଫରେନ୍, ଇଣ୍ଡୋନେସିଆ, ହଂକଂ ଆଦି ସ୍ଥାନମାନଙ୍କୁ ମଧ୍ୟ ବୁଲିବାକୁ ଯାଇପାରୁଛେ, ମନ ଭରି ଇଣ୍ଟରନେଟ୍ ବ୍ୟବହାର କରୁଛେ ଆଉ କମ୍ପ୍ୟୁଟର, ଟିଭି ସବୁକିଛି ବ୍ୟବହାର କରିପାରୁଛେ। ଫ୍ରେଣ୍ଡ, ମୁଁ ଏହା କହୁନି କି ଇଣ୍ଡିଆରେ କରପ୍ସନ୍ ନାହିଁ ବୋଲି। ଇଣ୍ଡିଆରେ କରପ୍ସନ୍ ଅଛି, ବଟ୍ ଏହି କରପ୍ସନ୍ ପାଇଁ କେବଳ ଆମେ ନିଜେ ହିଁ ଦାୟୀ, କାରଣ ଆମକୁ ଆମେ ନିଜେ ହିଁ ଶାସନ କରିଥାଉ, ଅର୍ଥାତ୍ ଗଣତନ୍ତ୍ର ଶାସନ, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ। ବଟ୍ ନର୍ଥ କୋରିଆରେ ଏକ ଛତ୍ରବାଦୀ ଶାସନ, କାରଣ କିମ୍ ଜଙ୍ଗଙ୍କ ଏଗନେଷ୍ଟରେ କେହି ବି ସାହସ କରନ୍ତି ନାହିଁ ଷ୍ଟାଣ୍ଡ କରିବା ପାଇଁ। ଯିଏ ବି ଷ୍ଟାଣ୍ଡ କରେ, ତାକୁ ମୃତ୍ୟୁଦଣ୍ଡ ମିଳେ। ବଟ୍ ଫ୍ରେଣ୍ଡ, ଆମ ଦେଶରେ ଆମ ଶାସନକର୍ତ୍ତା ଆମେ ନିଜେ, ଅର୍ଥାତ୍ ଆମେ ଆମକୁ ହିଁ ଶାସନ କରିଥାଉ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନର୍ଥ କୋରିଆ ବିଷୟରେ ଅଧିକ ତଥ୍ୟ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏହିପରି ଇନଫର୍ମେସନ୍ ସମ୍ବନ୍ଧୀୟ ଭିଡ଼ିଓ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ପୁଣି ନୂଆ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ। Thank you for watching my video. Best of luck. Jay Hind, Jay Bharat.